କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ତେରସିଂହା ହାଇସ୍କୁଲ ପଡ଼ିଆ ନିକଟସ୍ଥ ବେଲପଡ଼ା ଓ ତେରାସିଂହାର ପାଟଖଣ୍ଡା ଗୁଡ଼ିଠାରେ ପାଟଖଣ୍ଡା ଯାତ୍ରା ପାଳିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ରୁଣ୍ଡ ହୋଇ ପାଟଖଣ୍ଡାଙ୍କ ଦର୍ଶନ କରିଥିଲେ। ଏହି ଯାତ୍ରାଟି କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଏଠାରେ ବିଭିନ୍ନ ଜାତିର ଲୋକେ ବାରବେହେଳିଆ ଭାବେ ରହିଥାନ୍ତି। ଏହି ଯାତ୍ରା ହେବା ଦିନ ପୂର୍ବରୁ ଗ୍ରାମରେ ଥିବା ପାଟଖଣ୍ଡା ଗୁଡ଼ିରେ 8 ଦିନ ପୂର୍ବରୁ ପ୍ରତ୍ୟହ ଗୁଡ଼ି ପ୍ରବେଶ କରାଯାଏ। ଯାତ୍ରା ଦିନ ବାରବେହେଳିଆ ମଧ୍ୟରୁ କେତେଜଣ ଜଙ୍ଗଲକୁ ଯାଇଥାନ୍ତି। ସେଠାରେ ପୂଜା କରାଯାଇ ଦେବୀ ପାଟଖଣ୍ଡା ଓ ଜେନା ଦେବତା ଦେଶାରୀଙ୍କଠାରେ ସବାର ହେବା ପରେ ସେମାନଙ୍କୁ ଝୁଣା ଦୀପ ଦେଇ ପାଟଖଣ୍ଡା ଗୁଡ଼ି ପର୍ଯ୍ୟନ୍ତ ଅଣାଯାଇ ପୂଜା କରାଯାଇଥାଏ। ଏହି ଦୁଇ ଦେବତା ଦୁଇ ଜଣ ଦେଶାରୀଙ୍କଠାରେ ସବାର ହେବା ପରେ ଭକ୍ତଙ୍କ ଦୁଃଖ ବୁଝନ୍ତି। ମାନସିକଧାରୀ ମହିଳାମାନେ ଦେବୀଙ୍କ ପାଖେ ଶରଣ ପଶିବା ସହ ମାନସିକ ଅନୁସାରେ ବୋଦା ବଳି ଦେଇ ସନ୍ତୁଷ୍ଟ କରିଥାନ୍ତି। ଏହି ପୀଠରେ ପୂର୍ବ ଦିଗରେ ବେଲପଡ଼ାବାସୀଙ୍କ ଦ୍ୱାରା ଓ ପଶ୍ଚିମରେ ତେରାସିଂବାସୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପୂଜା କରାଯାଇଥାଏ। ଏଠାରେ ଲୋକଙ୍କ ବିଶ୍ୱାସ ରହିଛି ଯେ ପୂଜା ସନ୍ଧ୍ୟା ସମୟରେ ହେଉଥିବାରୁ ରାତିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଏବଂ ଏହି ଗୋରସକୁ ରାତିରେ ବାଘ ଆସି ପିଇଥାଏ। ସେହିପରି ଏହି ଯାତ୍ରା ଏଠାରେ ହେବା ପରେ ପୌରକେଲାଠାରେ ପାଳିତ ହେବ। ବିଭିନ୍ନ ସ୍ଥାନରେ କିଛି ଦିନ ବ୍ୟବଧାନରେ ଏହି ଯାତ୍ରା ପାଳିତ ହେବା ପରେ ଶେଷରେ ବଲାଙ୍ଗୀର ଜିଲ୍ଲା ଜରାସିଂହାଠାରେ ଯାତ୍ରା ସମ୍ପନ୍ନ ହୋଇଥାଏ। ଏହି ଯାତ୍ରାରେ।